ଯଦି ସେ ମହାପାପ ଯଦି କରିଥାଏ, ନରକ କୁଣ୍ଡରେ ହିଁ ତାକୁ ଭୋଗ ମିଳେ।
ହଁ, ହଁ।
ମଲା ସମୟରେ ଯମଦୂତ ମାନେ ତାଙ୍କୁ ବାନ୍ଧିନି କରି କଣ୍ଟା ଉହାଡ଼ରେ ତାକୁ ମାଡ଼ ମାରନ୍ତି।
ମାରସନ୍।
ଏବଂ ଗରମ ତେଲ ଦେଖିଛ?
ହଏ, ହଏ।
ଗରମ ତେଲ କେନ୍ତା ଡବକୁଥିସି?
ଡବକୁଥିସି।
ହେନେ ମଣିଷ ମାନଙ୍କୁ ହେନ ସିଝା ପକୋଡ଼ା ବନା ଯାଏସି।
ଆର୍ ଖେସନ୍।
ହଁ, ତ ଇ ଭୁଲ କାମ ପାଞ୍ଚଟା ଯିଏ କରବା, ତାକୁ ମହାପାପ ଲାଗିଥାଏ।
ହଁ। ଲାଗବା ଗୋ।
କେନ୍ଟା ମହାପାପ?
କେନ୍ଟା ମହାପାପ?
ଆମର ସୁଶାନ୍ତ ବାବୁ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର।
ହରି ବୋଲ।
ନନିଲ, ତ ସେଇ ମହାପାପ କେନ୍ଟା ଜାଣିଛ? ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁ ଜନ। ଆଜ୍ଞା, ଯାହା ପୁରାଣରେ ଯେ ପ୍ରମାଣ। ଏ ମା, ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନରେ ସାଧୁ ଜନ। ଯାହା ପୁରାଣରେ ଯେ ପ୍ରମାଣ। ବାବୁ ଗୋ, ଆଗୋ ଗୋ ହତ୍ୟା ଯେ କରଇ, ଶୁଣ ଦେଇ ମନ। ଏ ମା, ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ବ୍ରହ୍ମ ହତ୍ୟା ଯେ କରଇ, ଶୁଣ ଦେଇ ମନ। ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ପିଲା ଗୋ, ଯିଏ ଯଦି ଗୋ ହତ୍ୟା ମହାପାପ କରିଥାଏ, ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଁ, ହଁ। ଲାଗବା ଗୋ।
ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଥାଏ, ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଁ, ହଁ।
ଦୁଇଟା ମହାପାପ ଗଲା।
ଗଲା।
ଆର୍ ତିନିଟା ମହାପାପ କେନ୍ କେନ୍ଟା ଜାଣିଛ?
କେନ୍ଟା?
ଆଗୋ ଯେ କରଇ ମଦ୍ୟପାନ, ଶୁଣ ସାଧୁ ଜନ। ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଏ ମା, ଯେ କରଇ ସ୍ୱର୍ଣ୍ଣ ଚୋରି, ଶୁଣ ସୁଜନ। ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସୁଜ୍ଞଜନ, ମହାପାପ କରଇ ଅର୍ଜନ। ନନିଲା।
ହଁ, ହଁ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ହଁ।
ହଇ ଗୋ।
ମଦ୍ୟପାନ, ପାନ, ସୁବର୍ଣ୍ଣ ଚୋରି, ଗୁରୁ ପତ୍ନୀ ହରଣ।
ହରଣ।
ଇ ପାଞ୍ଚଟା ଭୁଲ କାମ ଯଦି ଯେ ବିଶ୍ୱ ବ୍ରହ୍ମାଣ୍ଡରେ କରିଛେ, ତାକୁ ମହାପାପ ଲାଗିଥାଏ।
ହଇ ଗୋ।
ଆଉ ସେ ମଲା ସମୟରେ ନର୍କ କୁଣ୍ଡରେ ହିଁ ତାକୁ ଜାଗା
ହଁ, ହଁ।
ଏ ମା, ଗୋଟେ କଥା ପୁତା।
କାଇଁ କଥା ଗୋ ପିଲା?
କଥାରେ ଅଛି।
କାଇଁ ବୋଲି?
କରୁ କରୁ ଯେ କରଣ, ହଗୁ ହଗୁ ଯେ ଭଗବାନ ତ ଭୁଲ କରିଥିଲେ ପୁତା, ଆମକେ ମନୁଷ୍ୟକେ କିଏ ପଚରେ?
ବାଗ ଗୋ। ଭୁଲ କାମ ସମସ୍ତଙ୍କର ଦ୍ୱାରା ହେସି।
ଯଦି ବି ଏଲକେ ଦୋଷ ଭିତରୁ କେନ୍ ଦୋଷ ଗୋଟେ ହେଇଗଲେ, ତାର ପ୍ରାୟଶ୍ଚିତ କେନ୍ତା କରି ହେମା?
ବୋଇଲେ ଯଦି ଆମକୁ ଏ ପାପ ଲାଗିଗଲା, ଭୁଲ ଚୁକରେ ବି, ବୋଇଲେ ଆମେ କେନ୍ତା କରି ଶୁନବା।
ହଁ, ହଁ। ମୁକ୍ତି ପାଏମା ଗୋ? ହଁ, ହଁ।
ଆଗୋ ଗୋ ହତ୍ୟା ଯେ କରଇ, ଶୁଣ ଦେଇ ମନ। ଆଗୋ ସହସ୍ର ଗୋଦାନ କରିବ ବହନ। ଆଗୋ ବ୍ରହ୍ମ ହତ୍ୟା ଯେ କରଇ, ଶୁଣ ଦେଇ ମନ। ଆଗୋ ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। କିମା ସେ ପାପରୁ ମୁକ୍ତି ହେବ, ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଯଦି ଆମକୁ ଗୋହତ୍ୟା ଦୋଷ ଲାଗିଥାଏ ବୋଇଲେ ସହସ୍ର ଗୋ ଦାନ କରି କରି ସେ ପାପରୁ ମୁକ୍ତି ହେମା।
ହଏ ହଏ। ହେମା।
ଯଦି ବ୍ରହ୍ମ ହତ୍ୟା ଦୋଷ ଯଦି ଲାଗିଥାଏ, ସହସ୍ର ବ୍ରାହ୍ମଣଙ୍କୁ ଡାକିକରି ଭୋଜନ ଦେବାକେ ପଡ଼ବା ଏବଂ ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟା ଦୋଷରୁ ଆମେ ମୁକ୍ତି ହେମା।
ହଁ ହଁ, ପଡବା। ପାଇମା ଗୋ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ତାପରେ ଇହାଦେ ଆସିଲା ମଦ୍ୟପାନ।
ହଏ ହଏ। ମଦ୍ୟପାନ ଗୋ।
କଲିଯୁଗ ସମସ୍ତଙ୍କର କଥା।
ହଏ ହଏ।
କଲିଯୁଗରେ ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍, ପାପ ଅଂଶଟା ବଢ଼ିଯିବା ଏବଂ ପୁଣ୍ୟ ଅଂଶଟା କମିଯିବା।
କ୍ୟା ବୋଲି? ହଏ ହଏ। କମି ଯିବା ଗୋ।
କଲିଯୁଗରେ ଗୋଟେ କଥା ଅଛି।
କାଇଁ ବୋଲି ଗୋ?
କ୍ୟା ବୋଲି?
ଇନ କଲକଲ ନାଇଁ ହୁଏ ଆଜ୍ଞା, ଆପଣକେ ମୁଇଁ ରିକ୍ୱେଷ୍ଟ କରୁଛେଁ। ଆଉ କଲକଲ ହେବ ହେନକେ ଯାହା କଲକଲ ହେବ, ଇନ ଆମକୁ ଡିଷ୍ଟର୍ବ ହେବା, ଗୋଟେ ଲୋକର ଲାଗି ସମସ୍ତେ ଡିଷ୍ଟର୍ବ ହେବେ। ତ କଲିଯୁଗରେ କଥାରେ ଅଛି,
କାଇଁ ବୋଲି?
କ୍ୟା ବୋଲି ଗୋ?
ମଦ ମାଂସ ଯୁବା ସ୍ତ୍ରୀ ସେ ହଉଛନ୍ ପୁରୁଷଙ୍କର ବୈରୀ।
ବୈରୀ।
ବୋଇରି।
ମଦ ଯିଏ ପିଇছে ସେ ନିଜକେ ନିଜ ରଜା ଭାବସି ନା।
ଏ ମା।
ହଏ ହଏ। ଏ ମା, ମୁଇଁ ଯଦି ଆମର ଘର ତିନିଟା କାର ଉଡ଼ା ନେଇ ବୋଇଲେ ସରପଞ୍ଚ ସମିତି କାହାକେ ନେଇ ପଚରେ ଗୋ।
ମଦ ପିଇଲେ ବି ମହାପାପ ଲାଗିଥାଏ।
ମଦ ପିଇଲେ ଫେର ମହାପାପ।
ଶାସ୍ତ୍ରରେ ପ୍ରମାଣ ଦେଇକରି ମୁଇଁ ବୁଝେଇକରି କହିମି। ବୋଇଲେ ମଦ ତ ଭଗବାନ ବି ପିଇଥିଲେ, କେନ୍ ସମୟରେ ପିଇଥିଲେ?
ହଁ,
କେନ୍ ସମୟ ଗୋ?
ଯେତେବେଳେ ବ୍ରହ୍ମଦେବ ମହିଷାସୁରକେ ବର ଦେଇଥିଲେ, କୀଟ ପତଙ୍ଗ ଜୀବ ପରମ କାହାର ହସ୍ତରେ ତୋର ମୃତ୍ୟୁ ନାହିଁ ହୁଏ, ଦେବ ଦାନବ କାହାର ହସ୍ତରେ ତୋର ମୃତ୍ୟୁ ନାହିଁ ହୁଏ, ଜଣେ ନାରୀ ହସ୍ତରେ ବିଭୀଷଣ ନାରୀ ହସ୍ତରେ ତୋର ମୃତ୍ୟୁ ହେବା।
ହଇ ଗୋ। ହଁ ହଁ, ନାଇଁ ହୁଏ। ହଁ ହଁ,
ତ ମୋହିନୀ ରୂପ ଯେତେବେଳେ ଦୁର୍ଗା ରୂପ ଧାରଣ କଲେ, ସବୁ ଦେବତାଙ୍କର ଅସ୍ତ୍ର ସିନା ଦୁର୍ଗା ମାତା ପାଇଲେ, ଯେତେ ବଧ କଲେ ବି ମହିଷାସୁରର ମୃତ୍ୟୁ ନାଇଁ ହଉଥାଏ।
ହଇ। ହଁ ହଁ, ନାଇଁ ହଉଥାଏ ଗୋ।
ମହିଷାସୁରକେ ବର ମିଳିଥାଏ ଯେ ବିଭୀଷଣ ନାରୀ ହସ୍ତରେ ତୋର ମୃତ୍ୟୁ ହେବା। ବୋଇଲେ ଜଣେ ପୁରୁଷଙ୍କର ଆଗରେ
ବିଭୀଷଣ ଉଲଗ୍ନ।
ନାରୀ ଲୋକ ତ ଉଲଗ୍ନ ନେଇ ହେଇପାରେ ନା।
ହଁ ହଁ,
ସେଇ ସମୟରେ ମା ଦୁର୍ଗା ମଦିରା ପାନ ବୋଲେ ମଦ ପିଇଥିଲେ,
ହଇ ଗୋ।
ହଏ ହଏ।
ମହିଷାସୁର ପାଖେ ଉଲଗ୍ନ ହେଲେ ବୋଲିକରି ମହିଷାସୁରର ବଧ କରିପାରିଲେ।
ହଁ
ହଏ ଗୋ, ପହଲା ତମର ଟୁକେଲ ଲୋକ ମଦ ପିଲାର ବାବୁ ଲୋକ ମଦ ପିଲେ ପାପ ଲାଗସି ବୋଲି ଡରଛ କେନ୍ତା?
ନାଇଁ ନାଇଁ, ଯେ ଟୁକେଲ ଲୋକ ଭଲ କାମର ଲାଗି ପିଇଲେ, ସୃଷ୍ଟିକେ ରକ୍ଷା କରିବା ଲାଗି।
ହଁ ହଁ,
ପିଲାମାନେ ତ ଆଜି ଖରାପ କାର୍ଯ୍ୟ ଲାଗି ପିଉଛନ୍।
ପିଉଛନ୍ ପୁତା।
ତେଣୁ କରି କରି ମଦପାନ ପିଇକରି ଯଦି ମହାପାପ କର୍ମା ବୋଲେ ସେ ପାପରୁ ଆମେ କେନ୍ତା ପ୍ରାୟଶ୍ଚିତ ହେମା?
କେନ୍ତା?
କେନ୍ତା କରି ହେମା ଗୋ?
ସେଟା ପ୍ରାୟଶ୍ଚିତ ବି ଦରକାର।
ହଁ, କେନ୍ତା କରି?
କେନ୍ତା କରି ହେମା? ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚାନ୍ଦାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ନନି ହୋ ଲକ୍ଷ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। ଏ ମାସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଏ ମା ଯାହା ପୁରାଣରେ ଯେ ପ୍ରମାଣ। ଆଗ ଢୋଲିଆ ପିଲା,
ଓ କଲିମା
ଚାନ୍ଦାୟଣ ବ୍ରତ ବୋଲିକରି ଗୋଟେ ବ୍ରତଟେ ଅଛି।
ଅଛେ ଗୋ।
ହଁ ହଁ, ଫୋନ ନମ୍ବର ଦେଇଛ।
ତ ଚାନ୍ଦାୟଣ ବ୍ରତକେ ଦୁଇଥର ପାଳନ କରିବା
ହଁ
ହଁ ହଁ।
ଏବଂ ଗୋଟେ ବର୍ଷ ପର୍ଯ୍ୟନ୍ତ ଗୋଟେ ପ୍ରହର ଭାତ ଖାଇକରି ଆମେ ଯଦି ରହିମା
ହଇ ଗୋ।
ହଁ ହଁ।
ବୋଲେ ମଦ୍ୟପାନ ମହାପାପରୁ ମୁକ୍ତି ହେମା।
ହଁ ହଁ,
ଏ ମା, ମୁଇଁ ଥରେ ଖେଇ ରହି ନାଇଁ ପାରେ ପୁତା।
ଆଉ ପିଇବ?
ପିମି ନାଇଁ ପଛେ ପିଆ ଥରେ ଖେଇ।
ହଁ। ତାପରେ ଯିଏ ଯଦି ସୁନା ପାଇଛେ, ତାକୁ ମଧ୍ୟ ମହାପାପ।
ପାପ।
ସୁନା ଚୋରି କଲେ ମଧ୍ୟ ମହାପାପ।
ହଁ, ହଁ।
ସୁନା ହଜେଇଥିଲେ ମଧ୍ୟ ମହାପାପ।
ପାପ।
ଯଦି ଇ ଭୁଲ କାମ ଯଦି ଆମର ଦ୍ୱାରା ହେଇଛେ ବୋଇଲେ ଲକ୍ଷ ଥର ବିଷ୍ଣୁ ମନ୍ତ୍ର ଏବଂ ଗାୟତ୍ରୀ ମନ୍ତ୍ରକେ ଗାନ କରି କରି ସୁବର୍ଣ୍ଣ ଚୋରି ମହାପାପରୁ ଆମେ ମୁକ୍ତି ହେମା।
ହଁ, ହଁ। ହୟ ଗୋ। ହେମା ଗୋ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ମଦ୍ୟପାନ ଗଲା, ସୁବର୍ଣ୍ଣ ଚୋରି ଗଲା।
ହଏ, ହଏ।
ଆର୍ ଗୋଟେ ମହାପାପ କେନ୍ଟା?
କେନ୍ଟା ଗୋ?
ଗୁରୁ ପତ୍ନୀ ହରଣ।
ହଁ, ହଁ।
ପର ସ୍ତ୍ରୀ, ପର ଯୁବତୀ, ମା ଭଉଣୀକେ ଯିଏ ହରଣ କରବା, ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଏ, ହଏ।
ତ ଗୁରୁଙ୍କର ପତ୍ନୀକୁ ସର୍ବପ୍ରଥମେ କିଏ ହରଣ କରିଥିଲେ ଜାଣିଛ?
କିଏ ପୁତା?
ଦେବତା ମାନଙ୍କର ଗୁରୁ ହଉଛନ୍ ବୃହସ୍ପତି।
ବୃହସ୍ପତି।
ବୃହସ୍ପତି ଘରକେ ଚନ୍ଦ୍ର ପାଠ ପଢି ଯାଇଥିଲେ।
ହଁ, ହଁ।
ଆଉ ତାଙ୍କର ଶିକ୍ଷା ସରି ସାରିଲା ପରେ ଚନ୍ଦ୍ର ବୋଲେ କିଏ ଜାଣିଛ?
କିଏ ଗୋ?
ଯାହାକି ଜହ୍ନ ମାମୁଁ କହେସନ୍।
ଓହୋ।
ତ ତାଙ୍କର ଗୁରୁ ପତ୍ନୀକୁ ହରଣ କରିଥିଲେ, ତାଙ୍କୁ ମଧ୍ୟ ମହାପାପ ଲାଗିଥିଲା।
ହଁ, ହଁ।
ସେଇ ମହାପାପରୁ ଆମେ କେନ୍ତା ମୁକ୍ତି ହେମା?
କେନ୍ତା କରି ଗୋ?
ଆଗ ଗୁରୁ ପତ୍ନୀକୁ ଯିଏ କରଇ ରମଣ, ଆଗ ମହାପାପ ସେହୁ ଜନ କରଇ ଅଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ, ଏମା ମହାପାପ ସେହୁ ଜନ କରଇ ଅଜନ। ଆଗ ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁ ଜନ। ଏମା ଅଗ୍ନି ପୁରାଣରେ ଯେ ପ୍ରମାଣ। ନାନୀରା, ଆମର ଯେନ୍କି ଆଶିଷ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛେ।
ହଁ।
ସମ୍ବଲପୁରୀ ଗୋଟେ ଗାମା ନା କି? ତାପରେ ଫେର ଥରେ ଶାସ୍ତ୍ର ଯିବା। ଠିକ ଅଛି।
ଫେର ଥରେ
ଦାଦା ମାନଙ୍କର ଲାଗି ଗୋଟେ ଗୋଟେ ସମ୍ବଲପୁରୀ ମଝି ମଝିରେ ଦଉଥିମା।
ଦଉଥିମା।
ଏଇଟା ତ ମହାପାପ ପାଞ୍ଚଟା ଗଲା।
ହଏ, ହଏ।
ତାପରେ ଆମର ଭଉଣୀ ଗୋଟେ ଚିଠି ଲେଖିଛନ୍, ଆଉ ଦାଦା ଗୋଟେ ଚିଠି ଲେଖିଛନ୍ 50 ଟଙ୍କା।